ପୁଣି ଚର୍ଚ୍ଚାରେ ଦଇତାପତିଙ୍କ ଆଚରଣ। ପୁଣି ଚର୍ଚ୍ଚାରେ ବରିଷ୍ଠ ଦଇତାପତି ପ୍ରେମାନନ୍ଦ ଦାସ ମହାପାତ୍ର। ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଏକ ଫଟୋ, ଯେଉଁ ଫଟୋରେ ବରିଷ୍ଠ ଦଇତାପତି ପ୍ରେମାନନ୍ଦ ଦାସ ମହାପାତ୍ର ଦେବଦଳନ ରଥ ଉପରେ ସୁଦର୍ଶନ ମହାପ୍ରଭୁଙ୍କୁ ଆଉଜି ବିଶ୍ରାମ ନେଉଥିବାର ଦେଖିବାକୁ ମିଳିଛି। ଏହା ରଥଯାତ୍ରା ସମୟର ଫଟୋ, କିନ୍ତୁ ଫଟୋଟି ଚଳିତ ରଥଯାତ୍ରା ସମୟର କି ନୁହେଁ ତାହା ଜଣାପଡ଼ିନାହିଁ। ଏଭଳି ଭାବେ ଶକ୍ତିରାଜ ସୁଦର୍ଶନ ମହାପ୍ରଭୁଙ୍କୁ ଆଉଜି ବିଶ୍ରାମ କରିବା ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଭକ୍ତ। ଏଭଳି ଫଟୋ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଆଘାତ ଦେଇଛି। ସୋସିଆଲ ମିଡିଆରେ ଏହାକୁ ନେଇ ବେଶ୍ ଚର୍ଚ୍ଚା ଚାଲିଛି। ଘଟଣା ସମ୍ପର୍କରେ ପ୍ରଶାସନ କିଭଳି ଆଭିମୁଖ୍ୟ ଗ୍ରହଣ କରୁଛି ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ସିଧାସଳଖ ଆପଣଙ୍କୁ ନେଇଯାଉଛୁ ପୁରୀ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ଆମ ସହ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଯଦି ଦେଖିବା କି ସୋସିଆଲ ମିଡିଆରେ ଏହି ଫଟୋକୁ ନେଇକି ବେଶ ଚର୍ଚ୍ଚା ଆରମ୍ଭ ହୋଇଯାଇଛି, ଆମେ ଯେମିତି ପୂର୍ବ ବୁଲେଟିନ୍ ଆଲୋଚନା କରୁଥିଲେ, କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ, ଯେଉଁ ଫଟୋଟି ଭାଇରାଲ ହୋଇଛି ପ୍ରକୃତରେ ଏହା ହେଉଛି ଚଳିତ ରଥଯାତ୍ରା ସମୟର ନା ପୂର୍ବର, ସେ ନେଇ କିଛି ତଥ୍ୟ ମିଳିଲାଣି କି, ହସ୍ତଗତ ହେଲାଣି କି, ଏବଂ ପ୍ରଶାସନ ପ୍ରକୃତରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ପ୍ରଶାସନ କ'ଣ ଆଭିମୁଖ୍ୟ ରହିଛି, ତାପରେ ମଧ୍ୟ ସମସ୍ତଙ୍କ ନଜର।
ଦେଖ, ନିଶ୍ଚିତ ପକ୍ଷେ ଏଇ ଘଟଣା ଜାଣିବା ଆମ ସହିତ ଅଛନ୍ତି ବିଶ୍ୱାସ ବିନାୟକ ଦାସ ମାତ୍ର।
ବିନାୟକ ପ୍ରେମାନନ୍ଦ ଦାସ
ବିଶେଷ ଭାବରେ ଯଦି କହିବା ତେବେ ମୋଟାମୋଟି ଭାବରେ ଏଇ ପଚାରିବା କିଭଳି
ଶୁଣନ୍ତୁ, ପ୍ରେମାନନ୍ଦ ଦାସ ମହାପାତ୍ର ହେଲେ ଗୋଟେ 21 ବର୍ଷର ସେ ସାଧାରଣ ସମ୍ପାଦକ ଦଇତାପତି ନିଯୋଗର। ଗୋଟେ କୌଣସି କୋଉ ଦିନର ଫଟୋକୁ ତାକୁ ବିକୃତ କରାଯାଇଛି। କିନ୍ତୁ ମହାପ୍ରଭୁଙ୍କର ସମସ୍ତ ଯାତ୍ରା ଭଲ ଭାବରେ ଚାଲିଥିଲା ବେଳେ, ସମସ୍ତ ଜିନିଷ ଶୃଙ୍ଖଳିତ ଭାବରେ ଚାଲିଥିଲା ବେଳେ ଏଭଳି ଜିନିଷ ଯେଉଁ କରାଯାଇଛି, ଏଗୁଡ଼ାକ ପ୍ରତି ଆମେ କେବେ ଗ୍ରହଣ କରୁନୁ। ମୋର ଆପଣମାନଙ୍କୁ ଏତିକି ଗଣମାଧ୍ୟମକୁ ନିବେଦନ।
ଆପଣ ଭାବୁଛନ୍ତି କି ଚଳିତ ବର୍ଷ ଫଟୋ ନା ପୂର୍ବ ବର୍ଷର ଫଟୋ?
ଏଇଟାକୁ
ନାଇଁ, ଇଏ କୋଉ ବର୍ଷର ଫଟୋ ବର୍ତ୍ତମାନ ସୁଦ୍ଧା ଜଣାପଡୁନାହିଁ। ଏଇ ଫଟୋ ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯୋଉ ଫଟୋ ଭାଇରାଲ କଥା କହୁଛନ୍ତି ଜମା ନୁହଁ, ଏଗୁଡ଼ାକ ସବୁ ବିକୃତ କରାଯାଇଛି।
ଯେ ଫଟୋଟି ବିନାୟକ ଫଟୋଟି ଯୋଉ ଭାଇରାଲ ହେଇଛି, ରଥ ଉପରୁ ଭାଇରାଲ ହେଇଛି, ତେଣୁ
ଶୁଣନ୍ତୁ, ରଥ ଉପରୁ ହଉ ତଳୁ ହଉ, ଶୁଣନ୍ତୁ ଗୋଟିଏ କଥା କହିଦଉଛି, ମହାପ୍ରଭୁଙ୍କର ଏସବୁ ଜିନିଷ ଗୁଡ଼ାକ ଯେଉଁମାନେ କରୁଛନ୍ତି, ଯେଉଁମାନେ ପଠେଇଛନ୍ତି, ବହୁତ ଜିନିଷ ନବୀନ ପଟ୍ଟନାୟକର ପ୍ରଧାନମନ୍ତ୍ରୀଙ୍କର ବିକୃତ କରି ପଠଉଛନ୍ତି।
ନା, ବିନାୟକ, ଗୋଟେ କଥା ହେଲା ଯେ ସୁଦର୍ଶନଙ୍କ ଉପରେ ଆଉ ଯିବା କେତେ ଦୂର ଠିକ?
ନା, ସୁଦର୍ଶନ ଶୁଣନ୍ତୁ, ଦଇତାପତିଙ୍କ ସେବା ଆପଣମାନେ ଜାଣିନାହାନ୍ତି। ଦଇତାପତି କୋଉ ଭଳିଆ ସେବା ମହାପ୍ରଭୁଙ୍କର, ଦଇତାପତିଙ୍କର ମହାପ୍ରଭୁଙ୍କର ସମ୍ପର୍କ କ'ଣ, ଆଉ ଯିବେ କ'ଣ, ଜଗନ୍ନାଥ ମହାପ୍ରଭୁଙ୍କର ପାଖରେ ସେ ସଦାବେଳେ ଥାଆନ୍ତି, ପିଠି ପାଖରେ ଥାଆନ୍ତି, ତାଙ୍କ ପେଟ ପାଖରେ ଥାଆନ୍ତି, ସମସ୍ତେ ମହାପ୍ରଭୁଙ୍କ ପାଖରେ ଲାଗିକି ଥାଆନ୍ତି।
ନାଇଁ, ଆପଣ ତ ସିଂହଙ୍କ ସେବକ, କିନ୍ତୁ ଏମିତି ରଥ ଉପରେ ଥୋଇଲା ପରେ ଆଉ ଯିଏ ବସିବାଟା ସେଇଟାକୁ
ତେଣୁ ତାକୁ ନା, ଆଉଜିକିରି ସେଇଟା ବସିନି, ସେଇଟା ଗୋଟେ ବିକୃତ କରାଯାଉଛି ସୋସିଆଲ ମିଡିଆ ଦ୍ୱାରା। ଏଇ ଯୋଉ ଜିନିଷ ବାହାରୁଛି ଏଗୁଡ଼ା ଫୁଲ ଜିନିଷ। ମୋର ଅନୁରୋଧ, ଏସବୁ ଜିନିଷରୁ ଆପଣମାନେ ନିବୃତ୍ତ ରହିବା ଭଲ, କାହିଁକିନା ଜଗନ୍ନାଥଙ୍କ କଥା ଇଏ, ଏଗୁଡ଼ା ବାରମ୍ବାର ଜିନିଷ ଏସବୁ କରିବା କହିବା ଏସବୁ ଜିନିଷ ଠିକ ହଉନି।
ଆପଣ ଭାବୁଛନ୍ତି କି କିଏ ଏଭଳି ଭାବରେ ଆପଣଙ୍କୁ ନିନ୍ଦା କରିବା ପାଇଁ ଏଭଳି ଭାବରେ କରୁଛି?
ନିଶ୍ଚିତ ଭାବରେ ଦେଖିଲେ ସବୁ ଭଲ ଜିନିଷ ଚାଲିଲା, ତେଣୁକରି ବାଧ୍ୟ କରି ଗୋଟେ ନିନ୍ଦା କରିବା ପାଇଁ ଏସବୁ ବିକୃତ ଜିନିଷ କରିଛନ୍ତି।
ତ ସେଇ ଫଟୋଟିକି ଯଦି ରଥ ଉପରୁ ଯେମିତି ନିଆଯାଇଛି, ସେଇ ଫଟୋଟା ଆମେ କହିପାରିବା କି କିଏ ଗୋଟେ ସେବାୟତ ନିଶ୍ଚୟ ଉଠେଇ ପାରିଥିବେ, କାରଣ ତାପରେ ଯିଏ ଉଠେଇବ
ନିହାତି ପକ୍ଷେ ସ୍ୱସ୍ତିକା, ଯାହା ଆମେ ବିନାୟକ ଦାସ ଯାହା ଆଲୋଚନା କରୁଥିଲେ ଏବଂ ସେ କହିବା କଥା ହେଲା ଯେହେତୁ କେଉଁ ବର୍ଷର ଫଟୋ ବର୍ତ୍ତମାନ ସ୍ପଷ୍ଟ ହୋଇପାରୁନାହିଁ, ଯେହେତୁ ପ୍ରଶାସନ ଥିବା ବେଳେ ତା ଭିତରେ ମଧ୍ୟ
ନାଇଁ, କହିହେଇପାରୁନି। ସେବାୟତ ଉପରେ ଆଜିକାଲି ଯୋଉ କ୍ୟାମେରା ସବୁ ଅତ୍ୟାଧୁନିକ କ୍ୟାମେରା ବାହାରିଛି, ସିଏ ମାଇଲେ ଦୂରରୁ ନେଇଯାଉଛି ଫଟୋ, ଲୋକଙ୍କ ଆଖି ବାଳ ଉପରେ ନେଇଯାଉଛି। ତେଣୁକରି ସେସବୁ ଜିନିଷ ବହୁତ ସୋସିଆଲ ମିଡିଆରେ ସବୁ ଯାହା ବାହାରୁଛି, ଆମେ ଦେଖୁଛୁ ପ୍ରଧାନମନ୍ତ୍ରୀଙ୍କର କଥା ବାହାରୁଛି, ମୁଖ୍ୟମନ୍ତ୍ରୀଙ୍କ କଥା ବାହାରୁଛି, ବଡ଼ ବଡ଼ ଭିଆଇପିଙ୍କ କଥା ବାହାରୁଛି।
ନିଶ୍ଚିତ ଭାବରେ ଆପଣ ମଧ୍ୟ
ତେଣୁକରି ଏଭଳି କୌଣସି ଦୋଷାବହ ଜିନିଷ ସେଠି ହେଇନାହିଁ।
ତ ଏଇଟା ତଦନ୍ତ କରାଯାଉ, ନହେଲେ ସ୍ପଷ୍ଟ ହେଇପାରିବ।
ଶୁଣନ୍ତୁ, ତଦନ୍ତର କିଛି ଆବଶ୍ୟକତା ନାହିଁ। ଦଇତାପତି ଜଗନ୍ନାଥ ମହାପ୍ରଭୁଙ୍କର ଯାହା ସେବା ଆପଣମାନେ ସେଗୁଡ଼ାକ ଜାଣିବା କଥା, ଯେ ଭଲ ଭାବରେ ଜାଣିଛନ୍ତି ଦଇତାପତି ମହାପ୍ରଭୁଙ୍କ ପାଖରେ କୋଉ ସେବା କରନ୍ତି, ଜଗନ୍ନାଥ ପାଖରେ କ'ଣ କରନ୍ତି, ଏସବୁ ଜିନିଷ ଜାଣିଛନ୍ତି। ତେଣୁ ତାକୁ ଗୋଟେ ବ୍ୟକ୍ତିଗତ ଆକ୍ରୋଶମୂଳକରେ କ'ଣ ଗୋଟେ ବିକୃତ ଫଟୋ କରି ଛାଡ଼ିଛନ୍ତି।
ତ ଏଇ ସମୟରେ ଆମେ କ'ଣ ବାର୍ତ୍ତା ଦେବା ଯୋଉ ଏଇ ଫଟୋକୁ ନେଇ ଯୋଉ ଚର୍ଚ୍ଚା ହେଉଛି, କ'ଣ
ନେବା ଆମ ପାଖରେ କିଛି ଭକ୍ତ ଯୋଡ଼ି ହେଇଛନ୍ତି, କିଭଳି ଭାବେ ଦେଖୁଛନ୍ତି?
ଶୁଣ, ଜମା ବାର୍ତ୍ତା କିଛି ନୁହଁ, ସବୁ ଜିନିଷ ଠିକ ହେଇଛି, ମହାପ୍ରଭୁଙ୍କର ଭଲ ଜିନିଷ ହେଇଛି। କିନ୍ତୁ ଏଇ ଯୋଉ ଜିନିଷ କରୁଛନ୍ତି ଏଗୁଡ଼ାକ ଶୁଣ, ଧର୍ମୀୟ ଭାବନା ପ୍ରତି ଯୋଉ ଭାବୁଛନ୍ତି ଏଗୁଡ଼ା ଠିକ ନୁହେଁ। ସମସ୍ତ ଜିନିଷ ଯାହା ହେଇଛି ଏଇଟା ବିକୃତ ଜିନିଷ।
ଦେଖ, ନିହାତି ଭାବେ ଯାହା ବିନାୟକ ଦାସ ମହାପାତ୍ର ଆମକୁ କହୁଥିଲେ କି ସେ ମଧ୍ୟ ସହଜରେ ଗ୍ରହଣ କରୁନାହାନ୍ତି, କିନ୍ତୁ ଫଟୋ ଯାହା ସ୍ପଷ୍ଟ କହୁଛି, ସେ ସ୍ପଷ୍ଟରେ ସ୍ପଷ୍ଟ ଉଲ୍ଲେଖ ହେଉଛି କି ନିଜେ ଦଇତାପତି ସେବାୟତ ଯିଏ ହେଉଛନ୍ତି ପ୍ରେମାନନ୍ଦ ଦାସ ମହାପାତ୍ର ନିଜେ ଆଉଜିକି ବସିଥିଲେ ରଥ ଉପରେ ଏବଂ ସୁଭଦ୍ରାଙ୍କ ପାଖରେ ଯେଉଁ ସୁଦର୍ଶନ ରହନ୍ତି ତାଙ୍କ ରକ୍ଷକ ଭାବରେ ତାଙ୍କୁ ଆଉଜିକି ବସିଥିଲେ। ତେଣୁ ତାହା ନିହାତି ଭାବେ ଏକ ସ୍ପର୍ଶକାତର ପ୍ରସଙ୍ଗ ଏବଂ ନିନ୍ଦନୀୟ ଘଟଣା। କିନ୍ତୁ ସେ ଯାହା କହୁଥିଲେ କି ଏହି ଘଟଣାର ନିହାତି ତଦନ୍ତ କରିବା ଦରକାର ଏବଂ ଯେଉଁ ଫଟୋ ଯେଭଳି ଭାବରେ ଆମେ
ଓକେ, ନିଶ୍ଚିତ ଭାବରେ ଅକ୍ଷୟ, କୋଉଠି ନା କୋଉଠି ବିନାୟକ ଦାସ ମହାପାତ୍ର ନିଶ୍ଚିତ ଭାବରେ, କିନ୍ତୁ ଯେଭଳି ଭାବରେ ଯୋଉ ଘଟଣାଟି ଘଟିଛି ତାକୁ ଅନ୍ୟାନ୍ୟ ସେବାୟତମାନେ ମାନିବାକୁ ନାରାଜ। ଠିକ ଅଛି, ଆପଣଙ୍କ ପାଖରେ ଅନେକ ଭକ୍ତମାନେ ଅଛନ୍ତି ଯେଉଁମାନେ ଦୂର ଦୂରାନ୍ତରୁ ଏବଂ ଆସିଛନ୍ତି ଏବଂ ଜଗନ୍ନାଥ ପ୍ରେମୀ, ଯିଏକି ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି, ସେମାନେ ଯଦି ରଥକୁ ଯାଇପାରିବେ ନାହିଁ, ମହାପ୍ରଭୁଙ୍କୁ ସ୍ପର୍ଶ କରିପାରିବେ ନାହିଁ, ସେମାନଙ୍କ ପାଇଁ ଅନେକ ଗୁଡ଼ିଏ ଆଇନ କାନୁନ ରହିଛି। କିନ୍ତୁ ଏଭଳି ସ୍ଥିତିରେ ଜଣେ ବରିଷ୍ଠ ସେବାୟତ କିଭଳି ଭାବରେ ମହାପ୍ରଭୁଙ୍କୁ ଆଉଜି ବସିବା, ପ୍ରକୃତରେ ଇଏ ପ୍ରକୃତରେ କେତେ ଶୋଭନୀୟ, ଇଏ ପ୍ରକୃତରେ ମହାପ୍ରଭୁଙ୍କ ପ୍ରତି କି ସମ୍ମାନ, ତାହା ଗୋଟେ ବଡ଼ ପ୍ରଶ୍ନ। ଟିକେ ସେମାନଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବୁ, ଆପଣ ସେମାନଙ୍କ ଟିକେ ପ୍ରତିକ୍ରିୟା ନେବେ, ସେମାନେ କ'ଣ କହୁଛନ୍ତି ଘଟଣାକୁ ନେଇକି।
ଦେଖନ୍ତୁ।
ନିହାତି ଆମ ଭକ୍ତ ଅଛନ୍ତି ଆଜ୍ଞା, ଗୋଟେ ଫଟୋ ଭାଇରାଲ ହେଇଛି ଯେଉଁଥିରେ ସୁଦର୍ଶନକୁ ଆଉଜିକି ବସିଛନ୍ତି ଜଣେ ବରିଷ୍ଠ ସେବାୟତ। ତ ଆପଣଙ୍କୁ ଲାଗୁଛି ଯେ ମହାପ୍ରଭୁଙ୍କୁ ଆମେ ଆଉଜିକି ବସିବା ତାଙ୍କ ଉପରେ ଠିକ୍ କଥା?
ନା, ଏସବୁ ହେବା ନିୟମ ନୁହେଁ। ଏଣୁ ସେଇଟା ବଡ଼ ଅସୁବିଧା କଥା ନା।
କାରଣ ଯେଉଁ ମହାପ୍ରଭୁଙ୍କୁ ଆମେ ପୂଜା କରୁଛେ,
ପୂଜା କରୁଛୁ ଆମେ, ଯେଉଁ ମହାପ୍ରଭୁଙ୍କୁ ଆମେ ପୂଜା କରୁଛୁ, ତାଙ୍କୁ ଯଦି ଆଉଜିକି ତକିଆ କରିକି ବସିବେ, ସେଇଟା ସମ୍ଭବ ନୁହେଁ। ଏହା ପାଇଁ କ'ଣ ବିଚାର ହେବା କଥା ତାଙ୍କର ହଉ, କରନ୍ତୁ, କିଏ ବିଚାର କରୁଛନ୍ତି।
କାରଣ ଗୋଟେ ଭକ୍ତକୁ ସୁଯୋଗ ମିଳୁନି ଦୂରରେ ଛୁଇଁବା ପାଇଁ, କିନ୍ତୁ ଗୋଟେ ସେବାୟତ ତାକୁ ଆଉଜିକି ବସିବ।
ହଁ, ଜଣେ ଭକ୍ତକୁ ସୁଯୋଗ ମିଳୁନି ମାନେ ସେବା କରିବା ପାଇଁ, କିନ୍ତୁ ଜଣେ ଭକ୍ତ ଆଉଜିକି ବସିବ, ଏଇଟା କଥା ନୁହେଁ ଆଜ୍ଞା।
ନିହାତି ଭାବେ ତ ଦେଖିପାରିବା। ପଚାରିବା ମାଉସୀ, ଆମେ ମନ୍ଦିରକୁ ଯାଉଛେ, ମହାପ୍ରଭୁଙ୍କୁ ଦର୍ଶନ କରୁଛେ, କିନ୍ତୁ ତାଙ୍କ ଉପରେ ଆଉଜିକି ବସିବା ଜଣେ ସେବାୟତ ଠିକ୍ କଥା କି?
ମୁଁ କହିପାରିବିନି।
ଦେଖନ୍ତୁ, ନିହାତି ଭାବେ ଯଦି କହିବା ଭକ୍ତ ମହଲରେ ମଧ୍ୟ ପ୍ରତିକ୍ରିୟା ଦେଖିବାକୁ ମିଳୁଛି ଏବଂ ମୋଟାମୋଟି ଭାବେ ମଧ୍ୟ ଅନେକ ଭକ୍ତମାନେ ଅଛନ୍ତି ଯେଉଁମାନେ ବିଶେଷ ଭାବରେ ମଧ୍ୟ ପ୍ରତିକ୍ରିୟା ସେବା କହୁଥିଲେ। ତେଣୁ ଆପଣ ଦେଖିପାରୁଥିବେ ଯେଉଁ ଘଟଣା ଘଟିଛି ତାହା ନିନ୍ଦନୀୟ ବୋଲି କହୁଛନ୍ତି ଏବଂ ଅନେକ ମଧ୍ୟ ଭକ୍ତମାନେ ଅଛନ୍ତି ଯେଉଁମାନେ ଏଠିକି ଆସୁଛନ୍ତି। ତ ପଚାରିବା, ଏଇ ଯେଉଁ ଗୋଟେ ଫଟୋ ଭାଇରାଲ ହେଇଛି ସୁଦର୍ଶନକୁ ଜଣେ ସେବାୟତ ଆଉଜିକି ବସିଛନ୍ତି ତାଙ୍କ ଉପରେ, ତ ଆପଣ ଭାବୁଛନ୍ତି କେତେ ଦୂର ଠିକ୍ ବୋଲି?
ନାଇଁ ନାଇଁ, ଏହା ଠିକ୍ ନୁହେଁ, ଜମା ଏହା ଠିକ୍ ନୁହେଁ। କାହିଁକିନା ଏଇଟା ଯେଉଁ ହେଲା, ଏଇଟା ମାନେ ଭକ୍ତମାନଙ୍କୁ ଆଘାତ ଦେଇଛି। ଆକ୍ଚୁଆଲି ଭଗବାନ ଭଗବାନ, ଭକ୍ତ ଭକ୍ତ, ସେବାୟତ ହୁଅନ୍ତୁ କିମ୍ବା ଯିଏ ବି ହୁଅନ୍ତୁ, ଏ ଠିକ୍ ନୁହେଁ, ଏସବୁ କଥା ଠିକ୍ ନୁହେଁ। କାହିଁକିନା ଫଟୋ ଭାଇରାଲ ହେଇଛି ସତ, ଏହାର ଗୋଟେ ତଦନ୍ତ ହେବା ଦରକାର। ଏସବୁ ମାନେ ସେମାନଙ୍କୁ ଗୋଟେ ଶିକ୍ଷା ଦେବା ଦରକାର। ସେ ଯିଏ ହୁଅନ୍ତୁ, ସେବାୟତ ହୁଅନ୍ତୁ, ଯିଏ ହୁଅନ୍ତୁ, ସେବାୟତ ସେବାୟତ, ଭକ୍ତ ଆମେ ଆସୁ ବହୁତ ଦୂରରୁ, ଯେଉଁମାନେ ଆସୁଛନ୍ତି ଦର୍ଶନ ଟିକେ ଭଲରେ କରିବେ। ଏମାନେ ହେଇଛି ସୁନାବେଶ ହଉ, ଯେକୌଣସି ପର୍ବପର୍ବାଣୀ, ଠାକୁରଙ୍କର ପୁରା ଠାକୁରଙ୍କୁ କଭର କରିଦେଉଛନ୍ତି ପୁରା କଭର।
ଓକେ, ନିଶ୍ଚିତ ଭାବରେ ଅକ୍ଷୟ, ଭକ୍ତଙ୍କ ମହଲରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି, ଯେଉଁଠି ଭକ୍ତମାନେ ମହାପ୍ରଭୁଙ୍କୁ ସ୍ପର୍ଶ କରିପାରୁନାହାନ୍ତି ଏବଂ ସେବାୟତମାନେ ଯେଭଳି ଭାବରେ ସେବା କରୁଛନ୍ତି ଠିକ୍ ଅଛି, କିନ୍ତୁ ମହାପ୍ରଭୁଙ୍କ ପ୍ରତି ତାଙ୍କୁ ଆଉଜିକି ବିଶ୍ରାମ ନେବା କେତେ ଦୂର ଯୁକ୍ତିଯୁକ୍ତ? ପ୍ରକୃତରେ ପ୍ରଶାସନ, ମନ୍ଦିର ପ୍ରଶାସନ କ'ଣ ଆଭିମୁଖ୍ୟ ଗ୍ରହଣ କରୁଛି ତାପରେ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ।